ଆପେଲର ସିଇଓ ପଦ ଛାଡ଼ିବେ ଟିମ୍ କୁକ୍। ଆପେଲର 15 ବର୍ଷ ଧରି ନେତୃତ୍ୱ ନେବା ପରେ ଟିମ୍ କୁକ୍ ଏବେ ସିଇଓ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 2011 ମସିହାରେ ଷ୍ଟିଭ୍ ଜବସ୍ଙ୍କ ମୃତ୍ୟୁ ପରେ କମ୍ପାନୀର ଦାୟିତ୍ୱ ନେଇଥିବା କୁକ୍ ଆପେଲକୁ ଏକ ଉଚ୍ଚତାରେ ପହଞ୍ଚାଇଛନ୍ତି। ଏବେ ସେପ୍ଟେମ୍ବର 1 ତାରିଖରୁ ହାର୍ଡୱେୟାର ଇଞ୍ଜିନିୟରିଂ ବରିଷ୍ଠ ଉପାଧ୍ୟକ୍ଷ ଜନ୍ ଟର୍ନର୍ସ କମ୍ପାନୀର ନୂତନ ସିଇଓ ହେବେ। ଏହି ଖବର ଆପେଲର ଭବିଷ୍ୟତ ଏବଂ ଟେକ୍ ଜଗତର ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ବିଶେଷଜ୍ଞମାନେ ଏହାକୁ ଏକ ଦୂରଦୃଷ୍ଟିପୂର୍ଣ୍ଣ ଯୁଗର ଶେଷ ଏବଂ ନୂତନ ନେତୃତ୍ୱର ଆରମ୍ଭ ଭାବରେ ଦେଖୁଛନ୍ତି। ଟିମ୍ କୁକ୍ ଏବେ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ଜନ୍ ଟର୍ନର୍ସ ଗତ 25 ବର୍ଷ ଧରି ଆପେଲରେ ଅଛନ୍ତି। ଆପେଲର ହାର୍ଡୱେୟାର ଇଞ୍ଜିନିୟରିଂ ବରିଷ୍ଠ ଉପାଧ୍ୟକ୍ଷ ଜନ୍ ଟର୍ନର୍ସଙ୍କୁ କମ୍ପାନୀର ନୂତନ ସିଇଓ ଭାବରେ ନିଯୁକ୍ତି କରିଛି। ଜନ୍ ଟର୍ନର୍ସ ସେପ୍ଟେମ୍ବର 1 ତାରିଖରେ ତାଙ୍କର ନୂତନ ଭୂମିକା ଗ୍ରହଣ କରିବେ। ଟିମ୍ କୁକ୍ ଏବେ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ଜନ୍ ଟର୍ନର୍ସ ଗତ 25 ବର୍ଷ ଧରି ଆପେଲରେ ଅଛନ୍ତି।